ପ୍ରକୃତ ଯେଉଁ କଥା ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯାହା ଚିନ୍ତା କରୁଛନ୍ତି ଯେ ବିକଶିତ ଭାରତ, ବିକଶିତ ଓଡ଼ିଶା। ବିକଶିତ ଭାରତ କେବେ ହେଇପାରିବ? ଯେତେବେଳେ ଗୋଟିଏ ଗାଁର ବିକାଶ ହେବ। ସେ ଗାଁରେ କିଏ ରହୁଛି? କାହିଁକି ନା ସେ ଗାଁରେ ରହୁଛି ଆମର ଯିଏ ଅନ୍ନଦାତା କୃଷକ। କୃଷକ ଭାଇର ବିକାଶ ହେଲେ ଅଟୋମେଟିକ୍ ସେ ଗାଁର ବିକାଶ ହେବ, ଜିଲ୍ଲା, ରାଜ୍ୟ ଏବଂ ଦେଶର ବିକାଶ ହେବ। ତେଣୁ କୃଷକ ହେଉଛନ୍ତି ଆମର ଅନ୍ନଦାତା, ସିଏ ହେଉଛନ୍ତି ଆମର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ଅର୍ଥନୀତିର ମଧ୍ୟ ମେରୁଦଣ୍ଡ। ତେଣୁ ତାଙ୍କର ବିକାଶ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ସରକାରର ଯେତିକି ଦାୟିତ୍ୱ ରହିଛି, ବିଭିନ୍ନ ବର୍ଗର ସମାଜର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଆଜି ତାକୁ ଭିତ୍ତି କରି ଆପଣମାନେ ଦେଖୁଥିବେ, ଆମ ସରକାର କଥା, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି କୃଷକମାନଙ୍କର ବିକାଶ କରିବା ପାଇଁ। ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ବା ବହୁଗୁଣିତ ହେବ, କୃଷକମାନେ ସଶକ୍ତ ହେବେ, କୃଷକମାନେ ସ୍ୱାବଲମ୍ବୀ ହେବେ, ତାହେଲେ ଯାଇ ଭାରତର ଅର୍ଥନୀତି ବିକାଶ ହେବ। ତାହେଲେ ଭାରତୀୟ ଯେଉଁ ଆମେ ବିକାଶ କଥା କହୁଛେ, ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ନେବା। ତା ପାଇଁ କେବଳ ଆମେ କଥା କହୁନେ ବା କେବଳ ଆମେ ପ୍ରୋଜେକ୍ଟ କରିନେ, କଥାରେ ନୁହେଁ, ଆମେ କାର୍ଯ୍ୟରେ କରୁଛେ। ଆଜି ଭାରତବର୍ଷରେ ଦେଖିଥିବେ ଆପଣମାନେ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବିକଶିତ କୃଷି ସଂକଳ୍ପ ଯାତ୍ରା ଯେଉଁ ହେଇଥିଲା, ବିଭିନ୍ନ ବୈଜ୍ଞାନିକମାନେ ଏଇଠି ଯେଉଁମାନେ ଅଛନ୍ତି ଜାଣିଥିବେ, ବୈଜ୍ଞାନିକମାନେ ସିଧା ଗାଁକୁ ଆସିଲେ, ଜମିକି ଗଲେ, ଚାଷ ଜମିକି ଗଲେ, ତାର ମାନ ନିରୂପଣ କଲେ, କେଉଁ ଭଳି ଭାବରେ ଜୈବିକ ପଦ୍ଧତିରେ ଚାଷ କଲେ କୃଷିର ଆୟ ବୃଦ୍ଧି ହେବ ଏବଂ ଜମିର ଯେଉଁ ଉର୍ବରତା ମଧ୍ୟ କ୍ଷୟ ହେବ ନାହିଁ, ତାହା ରହିବା ଦରକାର।
ଅର୍ଗସ୍ ଏଗ୍ରି ବିକାଶ 2026 ଦେଖନ୍ତୁ ମେ 2 ଶନିବାର ରାତି 8ଟା।